ବାଂଲାଦେଶର ଏ ପରିସ୍ଥିତି ପାଇଁ ଦାୟୀ କିଏ? ଆମେରିକା ନା କୌଣସି ଆତଙ୍କବାଦ ସଂଗଠନ ନା କୌଣସି ରାଜନେତା ନା କୌଣସି ଦେଶ ନା ଏ ସୁନ୍ଦରୀ ଖାଲିଦା ଜିଆ? ଏଇ ଯୋଉ ସୁନ୍ଦରୀ ମହିଷୀ ମହିଳାଙ୍କୁ ଦେଖୁଛନ୍ତି, ୟାଙ୍କ ସ୍ୱାମୀଙ୍କର ହିସାବ ନାହିଁ। କେତେ ଜଣଙ୍କୁ ବାହା ହେଇଛନ୍ତି ଆଉ କାହା କାହାକୁ ଟାର୍ଗେଟ କରନ୍ତି ବାହା ହେବା ପାଇଁ ଆଉ କୋଉ ଦେଶର ଲୋକଙ୍କୁ ଟାର୍ଗେଟ କରନ୍ତି, ପୁରା ଭିଡିଓରେ ଆପଣମାନେ ଦେଖିପାରିବେ। ଅପରେସନ ସର୍ଚ୍ଚ ଲାଇଟ୍ କଣ ଆଉ ଖାଲିଦା ଜିଆଙ୍କର ତା ସହିତ ସମ୍ପର୍କ କଣ ଥିଲା? ଯୋଉ ଅପରେସନ ସର୍ଚ୍ଚ ଲାଇଟ୍ 10,000ରୁ ଅଧିକା ବେଙ୍ଗଲୀ ମହିଳାଙ୍କୁ ରେପ୍ କରିଥିଲା, ତା ପ୍ରତି ଖାଲିଦା ଜିଆଙ୍କର ୱିକ୍ କାହିଁକି ଥିଲା? ଏସବୁର ମାଷ୍ଟର ମାଇଣ୍ଡ କିଏ? ସୋ ହାଇ ଗାଇସ୍, ଆଜିର ଏଇ ଭିଡିଓରେ ଆମେ ଏକ୍ସପୋଜ କରିବା ଖାଲିଦା ଜିଆଙ୍କୁ। ଆପଣମାନେ ଜାଣିଥିବେ ଖାଲିଦା ଜିଆ କିଏ। ଏଇ ସୁନ୍ଦରୀ ମହିଳା ସବୁବେଳେ ପାକିସ୍ତାନର ମେଜର, କର୍ଣ୍ଣଲ, ଜେନେରାଲ ଏଇମାନଙ୍କୁ ଟାର୍ଗେଟ କରନ୍ତି ତାଙ୍କୁ ବିବାହ କରିବା ପାଇଁ। ଆଉ ୟା ପଛରେ ଏତେ ସାରା କାରଣ ଥିଲା, ଆଜି ଏଇ ଭିଡିଓରେ ପୁରା ଆମେ ଦେଖିବା। ଏଇ ସୁନ୍ଦରୀ ମହିଷୀ ମହିଳା କେତେ ଜଣଙ୍କୁ ବାହା ହେଇଥିଲେ, କେତେଟା କିଡ୍ସ ଥିଲା, I mean କେତେଟା ଛୁଆ ପିଲା ଥିଲେ, ଆଉ ସବୁଠୁ ବଡ଼ କଥା ହେଲା ଇଏ ଅପରେସନ ସର୍ଚ୍ଚ ଲାଇଟ୍ ପ୍ରତି କାହିଁକି ଏତେ ଆକୃଷ୍ଟ ଥିଲେ। ଭାରତର ସାଇଡ୍ରେ ଆଉ ଗୋଟେ ନୂଆ ଖ୍ରୀଷ୍ଟିଆନ ଦେଶ ବନିବାକୁ ଯାଉଛି। ଏକଥା ମୁଁ ନୁହେଁ, ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା 24 ମେ 2024ରେ ଗୋଟେ ଭାଷଣରେ ସିଧା ସିଧା ୟୁଏସ୍କୁ ଟାର୍ଗେଟ କରି କହିଥିଲେ ଯେ ଜଲ୍ଦି ୟୁଏସ୍ ଗୋଟେ ଖ୍ରୀଷ୍ଟିଆନ ଦେଶ ବାଂଲାଦେଶ ଆଉ ଭାରତର ପାଖାପାଖି ବନେଇବାକୁ ଯାଉଛି। ଆଉ ସେ ଏକଥା ବି କହିଥିଲେ ଯେ ତାଙ୍କୁ ଏଥିପାଇଁ ଅଫର ବି ଦିଆଯାଇଥିଲା ଯେ ବାଂଲାଦେଶ ସାଇଡ୍ରେ ଯଦି ସେ ବାଂଲାଦେଶ ପାଖରେ ଥିବା ସେଣ୍ଟ ମାର୍ଟିନ ଆଇଲ୍ୟାଣ୍ଡକୁ ୟୁଏସ୍କୁ ଦେଇଦେବେ, ତାହେଲେ 7 ଜାନୁଆରୀ 2024ରେ ହେବାକୁ ଥିବା ବାଂଲାଦେଶ ଇଲେକ୍ସନରେ ଶେଖ ହସିନାଙ୍କୁ ବିନା ବାଧାରେ ଇଲେକ୍ସନ ଜିତେଇବାର ଦାୟିତ୍ୱ ବହନ କରିବ ଆମେରିକା। ଆପଣମାନେ ଜାଣିଛନ୍ତି, ଏହାଦ୍ୱାରା ବାଂଲାଦେଶର ଫାଇଦା ଯେତିକି ହେଇଥାନ୍ତା, ତାଠୁ ବେଶୀ କ୍ଷତି ହେଇଥାନ୍ତା ଭାରତର। କେହି ରିପୋର୍ଟ ଉପରେ ନଜର ପକାନ୍ତୁ। ଏଇ କେତୋଟି ରିପୋର୍ଟ ହିସାବରେ ୟୁଏସ୍ ଭାରତର କିଛି ରାଜ୍ୟ ଭାରତରୁ ପରୋକ୍ଷ ଭାବରେ ଅଲଗା କରିବାକୁ ଚାହୁଁଥିଲା, ସ୍ପେସିଫିକାଲି ଭାରତର ନର୍ଥ ସାଇଡକୁ। ଆମେରିକା ଏମିତି କିଛି କାରଣ ନେଇ କେତେ ଦେଶକୁ ଟାର୍ଗେଟ କରିଥାଏ ଯେଉଁଠି ତାର ଫାଇଦା ଥାଏ। ଆଉ ସବୁଠୁ ବଡ଼ କଥା ହେଲା, କେତେଟା ଦେଶ ତ ଜାଣିପାରନ୍ତିନି କି ଆକ୍ଚୁଆଲି ଆମେରିକା ତାଙ୍କ ଦେଶକୁ ଆସୁଛି କଣ ପାଇଁ। ଆଉ ଯେତେବେଳେ ଜାଣନ୍ତି, ସେତେବେଳେ ଏଇଆ ହିଁ ଚିନ୍ତା କରନ୍ତି ଯେ ଆମେରିକା ଆମ ସହିତ ଗେମ୍ କରିଦେଲା। ଥରେ ଯଦି ଦେଶ ତା ଟାର୍ଗେଟରେ ଆସିଯାଏ, ତାହେଲେ ସେଠି ତା ନିଜ ହିସାବରେ ସରକାର ଚଳେଇବା, ଶାସକ ଦଳକୁ ଭାଙ୍ଗିରୁଜି ଚୁରମାର କରିବା, ନିଜ ହିସାବରେ ସରକାର ସେଠି ଗଠନ କରିବା, ତାପରେ ଆରମ୍ଭ କରେ ତାର ଲୁଟିବା ଶୈଳୀ, ଯେମିତିକି ସ୍ୱାଧୀନ ପୂର୍ବରୁ ଭାରତ। କିନ୍ତୁ ଏହି ପ୍ରସ୍ତାବକୁ ଶେଖ ହସିନା ଯେତେବେଳେ ପ୍ରତ୍ୟାଖ୍ୟାନ କରିଥିଲେ, ତାଙ୍କୁ ଧମକ ବି ଦିଆଯାଇଥିଲା, ଯଦି ଶେଖ ହସିନା ନିଜେ ସେଣ୍ଟ ମାର୍ଟିନ ଆଇଲ୍ୟାଣ୍ଡକୁ ଆମେରିକାକୁ ନଦେବେ, ତାହେଲେ ଆମେରିକା ସେଇ ଜାଗାରେ ଗୋଟେ ନୂଆ ଖ୍ରୀଷ୍ଟିଆନ ଦେଶ ତିଆରି କରିବ। ସେଇ ଦିନଠୁ ଦୁଇ ଦେଶ ଭିତରେ ଏହି ବିବାଦ ବଢିବାରେ ଲାଗିଥିଲା। ଆଉ ଯଦି ସେ ଆଇଲ୍ୟାଣ୍ଡକୁ ଆମେରିକା କବ୍ଜା କରେ, ତାହେଲେ ବଙ୍ଗୋପସାଗର ଭିତରେ ବହୁତ ବଡ ପାୱାର ପଏଣ୍ଟ ଆମେରିକା ଛିଡା କରିଦବ। ଆପଣମାନେ ଜାଣି ଖୁସି ହେଉଥିବେ ଯେ ଏଇଟା ତ ବହୁତ ଭଲ କଥା, କିନ୍ତୁ ଆପଣ ସତ ଜାଣିଲେ ଦୁଃଖ ପ୍ରକାଶ କରିବେ। ଯଦି ଆମେରିକା ସେଣ୍ଟ ମାର୍ଟିନ ଆଇଲ୍ୟାଣ୍ଡକୁ ଗୋଟେ ଖ୍ରୀଷ୍ଟିଆନ ଦେଶ ବନେଇଦବ, ତାହେଲେ ଭାରତରୁ ତ ତିନିଟା ରାଜ୍ୟ ଅଲଗା ହବ ଆଉ ସବୁଠୁ ବଡ ପ୍ରଭାବ କକ୍ସ ବଜାର ଉପରେ ପଡିବ, ଯାହାକୁ ଚୀନ ଡେଭଲପମେଣ୍ଟ କରିଥିଲା। ଯଦି ଆମେରିକା ସେ ଆଇଲ୍ୟାଣ୍ଡକୁ କବ୍ଜା କରେ, ତାହେଲେ ଆମେରିକା ଆଉ ଗୋଟେ ବହୁତ ବଡ ଫାଇଦା ମିଳିଯିବ, ସେ ପାଖରୁ ଚୀନ ଉପରେ ନଜର ରଖିପାରିବ। ଖାଲି ନଜର ରଖିବା ପାଇଁ ଆପଣମାନେ ଭାବୁଛନ୍ତି କି ଆମେରିକା ଏତେ ପରିଶ୍ରମ କରୁଛି? ନା, ତା ପଛରେ ଅନେକ କାରଣ ଲୁଚିକି ଅଛି, ଯେମିତିକି Malacca Strait। Malacca Strait is major shipping route of Asia Pacific trade. Basically ଏଇଠୁ 60% ଟ୍ରେଡ୍ ପାସ୍ ହୁଏ ଆଉ 75% ଟ୍ରେଡ୍ ଆମେରିକାର ରେଡ୍ ଅଏଲ୍ ବି ଏଇଠୁ ପାସ୍ ହୁଏ। ଯଦି ଏଇ ଆଇଲ୍ୟାଣ୍ଡକୁ ୟୁଏସ୍ କବ୍ଜାକୁ ନେଲା ପରେ ବ୍ଲକ୍ କରିଦିଏ, ତାହେଲେ ଚୀନ ଉପରେ ଏତେ ପ୍ରଭାବ ପଡ଼ିବ, ତାର ସବୁ ବେପାର ଠପ୍ ହେଇଯିବ। ପଏଣ୍ଟ ନମ୍ବର 2, ଭାରତର ଆଜାଦି ପରେ ଆମେରିକା ସବୁବେଳେ ପାକିସ୍ତାନର ସାଥ ଦେଇଛି। ଏମିତିକି କାର୍ଗିଲ ଯୁଦ୍ଧରେ ୟୁଜ୍ କରାଯାଇଥିବା ଆତଙ୍କବାଦୀଙ୍କ ଜିପିଏସ୍ ଡାଟା ବି ଭାରତକୁ ଲୁଚେଇଥିଲା। ଯେତେବେଳେ ଆମେରିକା ଜାଣିପାରିଲା ଯେ ପାକିସ୍ତାନ ଗୋଟେ ଫେଲୁଅର ଦେଶ ଆଉ ଚୀନକୁ କାଉଣ୍ଟର କରିବାକୁ ହେଲେ ଭାରତର ସାହାଯ୍ୟ ନେବାକୁ ପଡ଼ିବ, ସେତେବେଳେ ଆମେରିକା ଭାରତ ସହ ବନ୍ଧୁତା କରିବାକୁ ଆଗେଇ ଆସିଥିଲା। ଯଦି ଜିଓଗ୍ରାଫିକାଲି ଆମେ ସେଣ୍ଟ ମାର୍ଟିନ ଆଇଲ୍ୟାଣ୍ଡକୁ ଦେଖିବା, ତାହେଲେ ଭାରତ, ମିଆଁମାର ଆଉ ବାଂଲାଦେଶ ତିନିଟା ଦେଶର ପାଖାପାଖି ହେଉଛି ସେଣ୍ଟ ମାର୍ଟିନ ଆଇଲ୍ୟାଣ୍ଡ। 3 ବର୍ଷ ତଳୁ ଏଇ ତିନୋଟି ଜାଗାରେ ବହୁତ ଅଶାନ୍ତି ଘଟି ଆସୁଛି, ଯେମିତିକି ମିଆଁମାରରେ କୁକି ଚିନ୍ ହେଲା, ଆଉ ବର୍ଷେ ତଳୁ ମଣିପୁର ଜଳୁଛି, ଆଉ କିଛି ଦିନ ହେଲା ବାଂଲାଦେଶରେ ହିଂସା ଆଉ ଅଶାନ୍ତି ବଢିବାରେ ଲାଗିଛି। ଆଉ ଏଇସବୁ ଭିତରେ ଗୋଟେ ଜିନିଷ କମନ, ସେ ହେଉଛି କୁକି ଚିନ୍, ଯେଉଁମାନେ ବାଇ ରିଲିଜିଅନ ଖ୍ରୀଷ୍ଟିଆନ। ଯଦି ଆମେ ଏଇସବୁ ଡଟ୍ସକୁ କନେକ୍ଟ କରିବା, ତାହେଲେ ଶେଖ ହସିନା କହିଥିବା କଥା ସତ ନୁହେଁ ତ? ଆଉ ଯଦି ଏକଥା ସତ ହେଇଥାଏ, ତାହେଲେ ଭାରତର ନର୍ଥ ଇଷ୍ଟରେ ମିଜୋରାମ, ନାଗାଲାଣ୍ଡ ଆଣ୍ଡ ମେଘାଳୟରେ 75 to 80% ଲୋକ ଖ୍ରୀଷ୍ଟିଆନ ଅଛନ୍ତି। ଆଉ ଏକଥା ଶେଖ ହସିନାଙ୍କ ପାର୍ଟିର ଜଣେ ମେମ୍ବର ଗୋଟେ କନଫରେନ୍ସରେ କହିଥିଲେ କି ଖାଲି ବାଂଲାଦେଶ ନୁହେଁ, ଏହା ପାଇଁ ମିଆଁମାର ଆଉ ଭାରତ ବି ପ୍ରଭାବିତ ହେବ। ଯଦି ଆପଣ ନଜର କରିବେ, ତାହେଲେ ମିଆଁମାର ଆଉ ମଣିପୁର ପ୍ରୋଟେଷ୍ଟରେ ଜର୍ଜ ସୋରୋସଙ୍କ ରିପୋର୍ଟ ସାମ୍ନାକୁ ଆସୁଛି। ଜର୍ଜ ସୋରୋସ ଜଣେ ଆମେରିକୀୟ ବିଲିୟନିୟର, ଆଉ ଯାହାଙ୍କ ଲିଙ୍କ ଡାଇରେକ୍ଟ ସିଆଇଏ ସହ ଅଛି, ମାନେ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି ସହ ଲିଙ୍କ ଅଛି। ଆଉ ଇଏ ଯୋଉ ମହାଶୟଙ୍କୁ ଦେଖୁଛନ୍ତି, ୟାଙ୍କ ନାଁ ହେଲା ମହମ୍ମଦ ୟୁନୁସ। ଇଏ କିଏ, କୋଉଠି ତାଙ୍କର ଜନ୍ମ, ତାଙ୍କର ନ୍ୟାସନାଲିଟି କଣ, ଚାଲନ୍ତୁ ୟାଙ୍କ ଉପରେ ଟିକେ ନଜର ପକେଇବା।
ତାପରେ ୟାଙ୍କର ମୁଦ୍ଦା କ'ଣ ଜାଣିବା। ୟାଙ୍କର ଜନ୍ମଗ୍ରହଣ ହେଇଥିଲା 28 ଜୁନ 1940। Right now is 84 years old. ୟାଙ୍କର ଜନ୍ମସ୍ଥାନ ହେଉଛି ହତାଜାରୀ, ବେଙ୍ଗଲ, ବ୍ରିଟିଶ ଇଣ୍ଡିଆ। ନ୍ୟାସନାଲିଟି ୟାଙ୍କର ବାଂଲାଦେଶୀ। ତାଙ୍କର ଗୋଟେ ପଲିଟିକାଲ ପାର୍ଟି ଅଛି, ଯାହାର ନାଁ ହେଉଛି ନାଗରିକ ଶକ୍ତି, ଯୋଉଟା 2007ରେ ଆରମ୍ଭ ହେଇଥିଲା। ଆଉ ତା ପାଇଁ କେତେ ସାରା କଣ୍ଟ୍ରୋଭର୍ସି ହେଇଥିଲା, ଭିଡ଼ିଓର ଆଗକୁ ଯାଇ ଦେଖିବା। ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ବୀରା ଫୋରୋଷ୍ଟେଙ୍କୋ। ଏ ବୀରା ଫୋରୋଷ୍ଟେଙ୍କୋକୁ ବାହା ହେଇଥିଲେ 1970 ଆଉ ତାଙ୍କର ଡିଭୋର୍ସ ହେଇଥିଲା 1979ରେ। ସେକେଣ୍ଡ ମ୍ୟାରେଜ ଅଫରୋଜି ୟୁନୁସଙ୍କୁ କରିଥିଲେ 1983ରେ। ତାଙ୍କର ଦୁଇଟା ଛୁଆ ଅଛନ୍ତି, ଯାହାଙ୍କ ନାଁ ହେଉଛି ମନିକା ଆଣ୍ଡ ଡିନା। ଏଜୁକେସନ କ୍ୱାଲିଫିକେସନ ହେଉଛି BA, MA, University of Dhaka ଆଉ PhD ଭାଣ୍ଡରବିଲ୍ଟ ୟୁନିଭର୍ସିଟି। ପେଶାରେ ଇଏ ଜଣେ ଇକୋନୋମିଷ୍ଟ ଆଣ୍ଡ ଏଣ୍ଟରପ୍ରିନିୟର। ଟୋଟାଲ ଜୀବନ କାଳରେ ଇଏ ପାଞ୍ଚଟା ଆୱାର୍ଡ ୱିନ୍ କରିଛନ୍ତି। 1987ରେ ଇଣ୍ଡିପେଣ୍ଡେନ୍ସ ଆୱାର୍ଡ, 2006ରେ ନୋବେଲ ପିସ୍ ପ୍ରାଇଜ୍, 2009ରେ ପ୍ରେସିଡେଣ୍ଟ ମେଡାଲ ଅଫ୍ ଫ୍ରିଡମ୍, 2010ରେ କଂଗ୍ରେସନାଲ ଗୋଲ୍ଡ ମେଡାଲ ଆଉ 2020ରେ ଅଲମ୍ପିକ ଲରେଲ। ଆଉ ଇଏ ଶେଖ ହାସିନାଙ୍କର ଜଣେ ଜଣାଶୁଣା ସମାଲୋଚକ ଓ ପ୍ରତିଦ୍ୱନ୍ଦ୍ୱୀ। ୟୁନୁସ ଶେଖ ହାସିନାଙ୍କ ଇସ୍ତଫାକୁ ଦେଶର ଦ୍ୱିତୀୟ ମୁକ୍ତି ଦିବସ ଭାବେ ପାଳନ କରିଛନ୍ତି। 2006ରେ ୟାଙ୍କୁ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା, ଯାହାଦ୍ୱାରା ଗରିବ ଲୋକଙ୍କୁ ଏବଂ ବିଶେଷ କରି ମହିଳାମାନଙ୍କୁ ସାହାଯ୍ୟ କରିବା ପାଇଁ ମାଇକ୍ରୋ କ୍ରେଡିଟ୍ ନାଁରେ ଗୋଟେ ଫିନାନ୍ସ ପ୍ଲାନିଂ ଇଏ କରିଥିଲେ। ନୋବେଲ ଶାନ୍ତି ପୁରସ୍କାରର କମିଟି ୟୁନୁସ ଏବଂ ତାଙ୍କ ଗ୍ରାମୀଣ ବ୍ୟାଙ୍କକୁ ଅର୍ଥନୈତିକ ଏବଂ ସାମାଜିକ ବିକାଶ ପାଇଁ ବହୁତ ସାରା ଶ୍ରେୟ ଦେଇଛି। ଉଦ୍ୟୋଗୀମାନଙ୍କୁ ଛୋଟ ମୋଟ ଲୋନ୍ ଦେବା ପାଇଁ ଇଏ 1983ରେ ଗ୍ରାମୀଣ ବ୍ୟାଙ୍କ ପ୍ରତିଷ୍ଠା କରିଥିଲେ। ଯେଉଁମାନେ ଋଣ ପାଇବା ପାଇଁ ଇଲିଜିବଲ ନୁହନ୍ତି, ଯେଉଁମାନେ ଲୋନ୍ ପାଇଁ ଇଲିଜିବଲ ନୁହନ୍ତି, ୟୁନୁସ ସେଇ ଲୋକଙ୍କୁ ହିଁ ଋଣ ଦଉଥିଲେ। ଆଉ ଏହି ସୁଯୋଗର ଫାଇଦା ଉଠାଇ ମହମ୍ମଦ ୟୁନୁସ 2007ରେ ଘୋଷଣା କରିଥିଲେ ଯେ ସେ ଗୋଟେ ରାଜନୈତିକ ଦଳ ଗଠନ କରିବାକୁ ଯାଉଛନ୍ତି। ବାସ୍, ଏଇଠୁ ଆରମ୍ଭ ହେଇଥିଲା ଶେଖ ହାସିନା ଆଉ ମହମ୍ମଦ ୟୁନୁସଙ୍କର ବିବାଦ। 2008ରେ ଶେଖ ହାସିନାଙ୍କ ସହ ୟୁନୁସ ଅସୁବିଧାର ସମ୍ମୁଖୀନ ହୋଇଥିଲେ, କାରଣ ସେତେବେଳକୁ ଶେଖ ହାସିନାଙ୍କ ପ୍ରଶାସନ ତାଙ୍କ ଉପରେ ବହୁତ ସାରା ଅନୁସନ୍ଧାନ ଆରମ୍ଭ କରିଦେଇଥିଲା। ଅନୁସନ୍ଧାନ ବେଳେ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ହାତରେ କିଛି ତଥ୍ୟ ଲାଗିଲା, ଯେଉଁଥିରେ ସେ ଜାଣିବାକୁ ପାଇଥିଲେ ଯେ ମହମ୍ମଦ ୟୁନୁସ ଋଣ ନେଇଥିବା ଲୋକମାନଙ୍କ ଠାରୁ କିଭଳି ଭାବରେ ଅନ୍ୟାୟ ଉପାୟରେ ବଳ ପ୍ରୟୋଗ କରି ଗଲତ ତରିକାରେ ଗରିବ ମହିଳାମାନଙ୍କ ଠାରୁ ବଳ ଏବଂ ଅନ୍ୟାୟ ଉପାୟ ବ୍ୟବହାର କରୁଥିବା ଅଭିଯୋଗ କରିଥିଲେ। କିନ୍ତୁ ଏହି ଅଭିଯୋଗକୁ ୟୁନୁସ ଅସ୍ୱୀକାର କରିଥିଲେ। ଶେଖ ହାସିନାଙ୍କ ସରକାର 2011ରେ ଏହି ବ୍ୟାଙ୍କର କାର୍ଯ୍ୟକଳାପ ଉପରେ ସମୀକ୍ଷା କରିଥିଲେ ଏବଂ ସରକାରୀ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ୟୁନୁସକୁ ପରିଚାଳନା ନିର୍ଦ୍ଦେଶକ ଭାବରେ ବହିଷ୍କାର କରାଯାଇଥିଲା। ତାଙ୍କୁ ନୋବେଲ ପୁରସ୍କାର ଏବଂ ଗୋଟେ ବୁକ୍ରୁ ରୟାଲ୍ଟି ସମେତ ସରକାରୀ ଅନୁମତି ବିନା ଟଙ୍କା ଗ୍ରହଣ ଅଭିଯୋଗରେ 2013ରେ ହାଜର କରାଯାଇଥିଲା। ପରେ ସେ ସୃଷ୍ଟି କରିଥିବା ଅନ୍ୟ କମ୍ପାନୀ ଗୁଡ଼ିକ ସହିତ ଜଡ଼ିତ ଅଧିକ ତଥ୍ୟ ସଂଗ୍ରହ ହେବା ପରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଯେମିତିକି ଗ୍ରାମୀଣ ଟେଲିଫୋନ, ଯାହା ବାଂଲାଦେଶର ସର୍ବବୃହତ ଟେଲିକମ୍ କମ୍ପାନୀ ଭାବରେ ପରିଚିତ ଥିଲା, ଗ୍ରାମଫୋନ, ନରୱେ ଟେଲିକମ୍, ଏଇଭଳି ଅନେକ କମ୍ପାନୀ। 2023 ମସିହାରେ କିଛି ପୂର୍ବତନ ଗ୍ରାମୀଣ ଟେଲିକମ୍ କର୍ମଚାରୀ ୟୁନୁସଙ୍କ ନାଁରେ ଏକ ମାମଲା ଦାୟର କରିଥିଲେ, ଯେଉଁଥିରେ ଉଲ୍ଲେଖ ଥିଲା ଯେ ମହମ୍ମଦ ୟୁନୁସ ତାଙ୍କର ଚାକିରି ସୁବିଧାକୁ ସମ୍ପୂର୍ଣ୍ଣ ଭାବରେ ଛଡ଼େଇ ନେଇଛନ୍ତି। ଆଉ ମହମ୍ମଦ ୟୁନୁସ ଏହି ଅଭିଯୋଗକୁ ମଧ୍ୟ ଅସ୍ୱୀକାର କରିଥିଲେ। ଏହା ପୂର୍ବରୁ ବାଂଲାଦେଶର ଏକ ସ୍ୱତନ୍ତ୍ର ଜଜ୍ କୋର୍ଟ ୟୁନୁସ ଏବଂ ତାଙ୍କର 13 ଜଣ ସହଯୋଗୀଙ୍କୁ 2 ମିଲିୟନ ଡଲାରର ହଡପ ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରିଥିଲେ। ୟୁନୁସ ଦୋଷୀ ସାବ୍ୟସ୍ତ ହେବା ପରେ ଜାମିନରେ ଥିଲେ। ଏଇଠି କଣ ମୁଦ୍ଦା ଆସୁଛି ଜାଣିଛନ୍ତି? ଏଇଠି ବହୁତ ବଡ ମାନୁପୁଲେଟ ହେଇଗଲା। ଯେମିତିକି ୟୁନୁସଙ୍କ ସମର୍ଥକ ମାନେ କହିଲେ ଯେ ହସିନାଙ୍କ ସହ ଏମିତି ବିବାଦ ଥିବାରୁ ୟୁନୁସକୁ ହସିନା ଟାର୍ଗେଟ ବନାଉଛନ୍ତି। ଆଉ ଏଇଥିରୁ ଆପଣ ବୁଝିପାରୁଥିବେ, ଶେଖ ହାସିନାଙ୍କୁ ଏ ମହାଶୟ ପରୋକ୍ଷ ଭାବରେ ଟାର୍ଗେଟ କରୁଥିଲେ ଷ୍ଟୁଡେଣ୍ଟକୁ ମାନୁପୁଲେଟ କରିକି। ଫାଇନାଲି ଆମେ ଜାଣିବା ବେଗମ ଖାଲିଦା ଜିଆ। ଏ ସୁନ୍ଦରୀଙ୍କର ନାଁ ଜନ୍ମରୁ କଣ ଥିଲା ଆଉ ଜିଆ ସରନେମଟା କେବେଠୁ ଆଡ ହେଲା, ଆଉ ଇଏ କାହିଁକି ପାକିସ୍ତାନ ମେଜର, ପାକିସ୍ତାନର ଯେ କର୍ଣ୍ଣଲ ଜେନେରାଲ, କାହିଁକି ଏଇଭଳି ଲୋକଙ୍କୁ ଇଏ ଟାର୍ଗେଟ ବନାଉଥିଲେ ବାହା ହେବା ପାଇଁ? ଖାଲିଦା ଖାନମ ପୁତୁଲ 1945 ମସିହାରେ ତତ୍କାଳୀନ ଅବିଭାଜିତ ଦିନାଜପୁର ଜିଲ୍ଲାର ଜଲପାଇଗୁଡ଼ିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଜଣେ ଚା ବ୍ୟବସାୟୀ ଥିଲେ, ଯାହାଙ୍କ ନାଁ ଥିଲା ଇସ୍କନ୍ଦର ଅଲି ମଜୁମଦାର। ଆଉ ତାଙ୍କର ପାଞ୍ଚଟି ସନ୍ତାନ ଥିଲେ। ତା ଭିତରୁ ଖାଲିଦା ଖାନମ ପୁତୁଲ 3 ନମ୍ବର। ତାଙ୍କ ପିତାଙ୍କ ଅନୁଯାୟୀ 1947 ମସିହାରେ ଭାରତ ବିଭାଜନ ସମୟରେ ସେମାନେ ଦିନାଜପୁର ଜିଲ୍ଲାକୁ ସ୍ଥାନାନ୍ତରିତ ହେଇଥିଲେ। ଖାଲିଦା ଖାନମ ପୁତୁଲ ନିଜକୁ ଉଚ୍ଚଶିକ୍ଷିତା କହି ବୁଲୁଥିବା ବେଳେ କୌଣସି ୟୁନିଭର୍ସିଟିରୁ ସ୍ନାତକ ହାସଲ କରିବାର ରେକର୍ଡ ମିଳିପାରିନି। ପ୍ରଥମେ ସେ ଦିନାଜପୁର ମିଶନାରୀ ବିଦ୍ୟାଳୟ ଏବଂ ପରେ ଦିନାଜପୁର ବାଳିକା ଉଚ୍ଚ ବିଦ୍ୟାଳୟରୁ ପାଠପଢା ସାରିଥିଲେ। ସରନେମ ଜିଆସ୍। 1960 ମସିହାରେ ପାକିସ୍ତାନ ସେନାର ଜଣେ ଅଧିକାରୀ, ଯାହାଙ୍କ ନାଁ ଥିଲା ଜିଆଉର ରେହମାନ, 1960 ମସିହାରେ ତାଙ୍କୁ ବାହା ବି ହେଇଥିଲେ। ବାହାଘର ପରେ ତାଙ୍କର ନାଁକୁ ସେ ପରିବର୍ତ୍ତନ କରିଥିଲେ ଖାଲିଦା ଖାନମ ପୁତୁଲରୁ ଖାଲେଦା ଜିଆସ୍। ଜିଆଉର ରେହମାନ ଯୋଉ ଥିଲେ, ତାଙ୍କର ପ୍ରଥମ ନାଁକୁ ଇଏ ୟାଙ୍କର ସରନେମ ବନେଇଥିଲେ। 1965 ମସିହାରେ ଜିଆଉର ରେହମାନଙ୍କ ସହ ରହିବା ପାଇଁ ପଶ୍ଚିମ ପାକିସ୍ତାନ ବି ଯାଇଥିଲେ। 1965 ମସିହାରେ ଜିଆଉର ରେହମାନଙ୍କୁ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ସେନା ଅଧିକାରୀ ଭାବେ ନିୟୋଜିତ କରାଯାଇଥିଲା। ମାର୍ଚ୍ଚ 1969ରେ ଏମାନେ ପୂର୍ବ ପାକିସ୍ତାନକୁ ବି ଫେରିଥିଲେ। ଟିକେ ନଜର ପକାନ୍ତୁ ଏଇ ରିପୋର୍ଟ ଉପରେ, ଆପଣମାନେ ବୁଝିପାରିବେ ଏ ଖାଲିଦା ଭାରତ ପାଇଁ କେତେ ବଡ ଘାତକ। ଆଉ ଯଦି ପୁରା ଆର୍ଟିକଲଟାକୁ ପଢିବାକୁ ଚାହୁଁଛନ୍ତି, ପୁରା ନ୍ୟୁଜଟାକୁ ପଢିବାକୁ ଚାହୁଁଛନ୍ତି, ପୁରା ରିପୋର୍ଟଟାକୁ ପଢିବାକୁ ଚାହୁଁଛନ୍ତି, ମୁଁ ଲିଙ୍କଟା ଡେସ୍କ୍ରିପସନରେ ସେୟାର କରୁଛି। ଆପଣ ଦେଖିପାରିବେ ଏଇ ସାଇଟକୁ ଯାଇକରି ଖାଲିଦା ଖାନମଙ୍କ କାଣ୍ଡ କାରନାମା କଣ। ବେନାଜିର ଭୁଟ୍ଟୋଙ୍କ ପରେ ସେ ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଏବଂ ବିଶ୍ୱରେ ମୁସଲିମ ସମ୍ପ୍ରଦାୟର ଦ୍ୱିତୀୟ ମହିଳା ପ୍ରଧାନମନ୍ତ୍ରୀ ଥିଲେ ଏବଂ ସେ 1984 ମସିହାରେ ବିଏନପି ମାନେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ଚେୟାରପର୍ସନ ବି ଥିଲେ, ଯାହା ତାଙ୍କ ସ୍ୱାମୀଙ୍କ ଦ୍ୱାରା 1978ରେ ପ୍ରତିଷ୍ଠା କରାଯାଇଥିଲା। 1982 ମସିହାରେ ସେନା ମୁଖ୍ୟ ଜେନେରାଲ ମହମ୍ମଦ ଏରଶାଦଙ୍କ ନେତୃତ୍ୱରେ ଏକ ସାମରିକ ପୁଲବାମା ଆକ୍ରମଣ ହେଇଥିଲା। ଆକ୍ରମଣ ପରେ ଜିଆ 1990ରେ ଏରଶାଦଙ୍କ ପତନ ପର୍ଯ୍ୟନ୍ତ ଗଣତନ୍ତ୍ରର ଆନ୍ଦୋଳନକୁ ଆଗେଇ ନେବାରେ ସହଯୋଗ କରିଥିଲେ। 1991ରେ ବାଂଲାଦେଶରେ ବିଏନପି ପାର୍ଟି ଜିତିବା ପରେ ସେ ପ୍ରଧାନମନ୍ତ୍ରୀ ହେଇଥିଲେ। 1996ରେ ସେ ସ୍ୱଳ୍ପକାଳୀନ ସରକାରରେ ମଧ୍ୟ ସଂକ୍ଷେପରେ କାର୍ଯ୍ୟ କରିଥିଲେ। 1996ର ସାଧାରଣ ନିର୍ବାଚନ ପରବର୍ତ୍ତୀ ରାଉଣ୍ଡରେ ଶେଖ ହସିନାଙ୍କ ଆୱାମୀ ଲିଗ୍ ପାର୍ଟି ଜିତିବା ପରେ କ୍ଷମତାକୁ ଆସିଥିଲା। 2001ରେ ପୁନର୍ବାର ତାଙ୍କ ଦଳ କ୍ଷମତାକୁ ଆସିଲା। 1980 ଦଶକରୁ ଆୱାମୀ ଲିଗ୍ ନେତା ଶେଖ ହସିନା ଜିଆଙ୍କ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ରହି ଆସିଛନ୍ତି। 2006ରେ ତାଙ୍କର ସରକାରର କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ 2007ରେ ରାଜନୈତିକ ହିଂସା ଏବଂ କେତେକ ସଂଘର୍ଷ କାରଣରୁ ଇଲେକ୍ସନରେ ବିଳମ୍ବ ହୋଇଥିଲା। ଆଉ ସେତେବେଳେ ମହମ୍ମଦ ୟୁନୁସଙ୍କ ଦଳ ନାଗରିକ ଶକ୍ତି ବି ଗଠନ ହୋଇସାରିଥିଲା। ଏହାର ମଧ୍ୟବର୍ତ୍ତୀକାଳୀନ ଶାସନ କାଳରେ ଜିଆ ଏବଂ ତାଙ୍କର ଦୁଇ ପୁଅଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଆଣିଥିଲା। 2005ରେ ଦୁର୍ନୀତି ସୂଚନା ଅନୁଯାୟୀ ବାଂଲାଦେଶ ଦୁନିଆର ସବୁଠୁ ଦୁର୍ନୀତିରେ ଆଗରେ ଥିଲା। ଏଥିରୁ ଆପଣମାନେ ଅନୁମାନ କରନ୍ତୁ, ବାଂଲାଦେଶର ଏ ପରିସ୍ଥିତି ପାଇଁ ଦାୟୀ କିଏ? ଶେଖ ହସିନା ନା ବେଗମ ଖାଲିଦା ଜିଆ? ଜିଆଙ୍କର କେତେଟା ମାମଲା ସାମ୍ନାକୁ ଆସିଥିଲା, ଆପଣମାନେ ଦେଖନ୍ତୁ। ଜିଆ ଅନାଥ ଆଶ୍ରମ ଟ୍ରଷ୍ଟ ଦୁର୍ନୀତି ମାମଲା, 2018ରେ ଜିଆ ଚାରିଟେବଲ ଟ୍ରଷ୍ଟ ଦୁର୍ନୀତି ମାମଲା। ଜିଆଙ୍କୁ ମୋଟ 17 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ନୂତନ ଭାବରେ ଗଠିତ ସପକ୍ଷରେ ଏକ ପାଣ୍ଠି ବିତରଣ କରୁଥିବା ବେଳେ ସ୍ଥାନୀୟ ଅଦାଲତ ତାଙ୍କୁ ଏହି ରାୟ ପ୍ରଦାନ କରିଥିଲେ। ଜିଆ ଅନାଥ ଆଶ୍ରମ ଟ୍ରଷ୍ଟ ଆନ୍ତର୍ଜାତୀୟ ତଥା ଘରୋଇ ଆଇନ ବିଶେଷଜ୍ଞଙ୍କ ବିଷୟରେ ଉଲ୍ଲେଖ କରି ଆମେରିକାର ବୈଦେଶିକ ବିଭାଗ ମାନବାଧିକାର ଅଭ୍ୟାସ ଏହା ଉପରେ 2020ର ଦେଶ ରିପୋର୍ଟରେ ଦର୍ଶାଇଥିଲେ ଯେ ଦୋଷୀ ସାବ୍ୟସ୍ତ ହେବା ପାଇଁ ପ୍ରମାଣ ଅଭାବରୁ ତାଙ୍କୁ ନିର୍ବାଚନ ପ୍ରକ୍ରିୟାରୁ ହଟେଇବା ପାଇଁ ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର। ସବୁଠୁ ଚମକାଇଲା ଭଳି ଘଟଣା ଏଇଆ ଯେ ଆମନେଷ୍ଟି ଇଣ୍ଟରନ୍ୟାସନାଲ କହୁଛି ଯେ ଜିଆଙ୍କ ନ୍ୟାୟିକ ଅଧିକାରକୁ ସମ୍ମାନ ଦିଆଯାଉ ନାହିଁ। 17 ବର୍ଷ କାରାଦଣ୍ଡ ଭିତରେ ଏପ୍ରିଲ 2019ରେ ଜିଆଙ୍କୁ ଚିକିତ୍ସା ପାଇଁ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ମାର୍ଚ୍ଚ 2020ରେ ମାନବିକତା ଦୃଷ୍ଟିରୁ ତାଙ୍କୁ କିଛି ମାସ ଦଣ୍ଡରୁ ମୁକ୍ତ କରାଯାଇଥିଲା, ଯାହାଦ୍ୱାରା ସେ ତାଙ୍କ ନିଜ ଘରେ, ମାନେ ବାଂଲାଦେଶର ଢାକା ଗୁଲସାନରେ ନିଜ ଘରେ ରହି ରେଷ୍ଟ ନେଇପାରିବେ। କିନ୍ତୁ ଗୋଟେ ସର୍ତ୍ତ ଥିଲା ଯେ କୌଣସି ପରିସ୍ଥିତିରେ ୱିଦାଉଟ୍ ଏନି ଇନଫର୍ମେସନ୍ ବିଦେଶ ଯାତ୍ରା କରିପାରିବେ ନାହିଁ। ସେ ସମୟରେ ତାଙ୍କୁ କୌଣସି ରାଜନୈତିକ ପଦକ୍ଷେପ ନେବାକୁ ବି ବାରଣ କରାଯାଇଥିଲା, କାରଣ ଏହା କରିବା ଦ୍ୱାରା ତାଙ୍କୁ ପୁନର୍ବାର କାରାଗାର ବି ହେଇପାରେ। ସେପ୍ଟେମ୍ବର 2022ରେ ତାଙ୍କ ଦଣ୍ଡକୁ 6 ମାସ କୋହଳ କରିବା ପାଇଁ ଅନୁମତି ଦିଆଯାଇଥିଲା। ସେ 2018ରୁ 5 ଅଗଷ୍ଟ 2024 ପର୍ଯ୍ୟନ୍ତ ସେଣ୍ଟ୍ରାଲ ଜେଲ୍ ଢାକାରେ ରହିଥିଲେ। ବାଂଲାଦେଶର ଶେଖ ହସିନା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯେତେବେଳେ ଭାରତକୁ ପଳାଇ ଆସିଥିଲେ, ସେତେବେଳେ ବାଂଲାଦେଶର ରାଷ୍ଟ୍ରପତି ଯିଏ ଥିଲେ, ଜିଆଙ୍କ ମୁକ୍ତି ପାଇଁ ଆଦେଶ ଦେଇଥିଲେ। ଆଉ ଜେଲରୁ ଫେରି ବେଗମ ଖାଲିଦା ଜିଆ କ'ଣ କହୁଛନ୍ତି, ଟିକେ ଆପଣ ଶୁଣିନାହାନ୍ତି?
ও রোগ মুক্তির জন্য সংগ্রাম করেছেন, দোয়া করেছেন, সেজন্য আমি আপনাদের সকলকে ধন্যবাদ জানাচ্ছি। দীর্ঘ আন্দোলন, সংগ্রাম ও ত্যাগের মধ্য দিয়ে আমরা ফ্যাসিবাদী অবৈধ সরকারের কাছ থেকে মুক্তি পেয়েছি। আমি আন্তরিক ধন্যবাদ জানাতে চাই আমাদের বীর সন্তানদের, যারা মরণপণ সংগ্রাম করে এই অসম্ভবকে সম্ভব করেছে। শত শত শহীদদের জানাই শ্রদ্ধা। এ বিজয় আমাদের নতুন সম্ভাবনা নিয়ে এসেছে। দীর্ঘদিনের নজিরবিহীন দুর্নীতি, গণতন্ত্রের ধ্বংসের স্তূপের মধ্য থেকে।
ଏଇ ଯେଉଁ ମହିଷୀ ମହିଳାଙ୍କର ଏ ପ୍ରକାର ବୟାନ ଶୁଣିଲେ ଆପଣ କ'ଣ ଅନୁମାନ କରୁଛନ୍ତି, ତଳେ କମେଣ୍ଟ ଦେଇ ନିଶ୍ଚିତ ଜଣାଇବେ। ଚାଲନ୍ତୁ, ଆଉ କିଛି କାହାଣୀ ଜିଆଙ୍କର ଜାଣିନେବା, ଯେମିତିକି ମୁକ୍ତି ବାହିନୀର ଜେଡ୍ ଫୋର୍ସ। ଜେଡ୍ ଫୋର୍ସର ନେତୃତ୍ୱ ନେଇଥିଲେ ଜିଆଉର ରେହମାନ। ଯେତେବେଳେ ମେଘାଳୟରେ ସେ ନେତୃତ୍ୱ ଗ୍ରହଣ କରିଥିଲେ, ସେତେବେଳେ ଜିଆ ତାଙ୍କ ସହିତ ମେଘାଳୟରେ ରହିବାକୁ ମନା କରିଦେଇଥିଲେ। ତା ପଛରେ ବି ଲିଙ୍କ ଥିଲା ପାକିସ୍ତାନର, କାହିଁକିନା ସୁନ୍ଦରୀ ଜିଆଙ୍କ ଲାଇଫରେ ଆଉ ଜଣେ ଏଣ୍ଟ୍ରି କରିସାରିଥିଲେ ଆଉ ତାଙ୍କ ନାଁ ଥିଲା ଆସିଫ ନୱାଜ ଜାନିଜୁଆ। ଆଉ 1993ରେ ଯେତେବେଳେ ଆସିଫ ନୱାଜ ଜାନଜୁଆଙ୍କ ମୃତ୍ୟୁବରଣ ହେଲା, ସେତେବେଳେ ଜିଆ ଅସହାୟ ହେଇପଡ଼ିଥିଲେ। କିନ୍ତୁ ମନରେ ଟିକେ ବି ଡର ନଥିଲା। ସବୁବେଳେ ଜିଆ ଟାର୍ଗେଟ କରୁଥିଲେ ଯେଉଁମାନେ ସେନାରେ ଅଛନ୍ତି, ଯେଉଁମାନେ ମେଜର, ଯେଉଁମାନେ କର୍ଣ୍ଣେଲ ସେନାରେ ଅଛନ୍ତି, ସେମାନଙ୍କୁ ଫସେଇକି ବାହା ହେବା ୟାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। କଳ୍ପନା କରନ୍ତୁ, ଜଣେ ବାଂଲାଦେଶର ମହିଳା ପ୍ରଧାନମନ୍ତ୍ରୀ ବରିଷ୍ଠ ପାକିସ୍ତାନୀ ସେନା ଅଧିକାରୀଙ୍କ ସହ ଏତେ ନିକଟତର ହେଇଥିଲେ, ଯିଏ ସର୍ଚ୍ଚ ଲାଇଟ୍ ଅପରେସନର ଅଂଶ ଥିଲେ। ଆଉ ସର୍ଚ୍ଚ ଲାଇଟ୍ ଅପରେସନ ଯଦି ଆପଣମାନେ ଜାଣିନାହାନ୍ତି, ଆପଣ ଗୁଗୁଲ କରି ଦେଖିପାରିବେ, ଯେଉଁଠି 10,000 ବେଙ୍ଗଲୀଙ୍କୁ ହତ୍ୟା କରାଯାଇଥିଲା ଆଉ ଅସଂଖ୍ୟ ବେଙ୍ଗଲୀ ମହିଳାଙ୍କୁ ରେପ୍ କରାଯାଇଥିଲା। 2001 ନିର୍ବାଚନ ପରେ ଖାଲିଦା ଜିଆ ଭାରତର ସମର୍ଥକ ହେଇଥିଲେ। ଆଉ ଏଇ କଥା ଶୁଣିବା ପରେ ପାକିସ୍ତାନର ଜଣେ ବରିଷ୍ଠ ଜେନେରାଲ ଲଣ୍ଡନରେ ଗୋଟେ ସେମିନାରରେ କହିଥିଲେ ଯେ "जिया हमारी सेना का भाभी है और किसी किसी सेना ଜେନେରାଲ की बीवी भी है।" ମାନେ ଖାଲିଦା ଜିଆ ଆମ ସେନାଙ୍କର ଭାଉଜ ଆଉ ଆମ କେତେକ ସେନା ଜେନେରାଲଙ୍କର ସ୍ତ୍ରୀ ବି ଅଟେ। ଭାବନ୍ତୁ, ଇଏ ବାଂଲାଦେଶକୁ କେମିତି ମ୍ୟାନେଜ କରିବେ ଆଉ ୟା ପଛରେ ୟାଙ୍କର ଉଦ୍ଦେଶ୍ୟ କ'ଣ ଥାଇପାରେ? ଆପଣମାନେ ତଳେ କମେଣ୍ଟ ଦେଇ କହିବେ, ଏଇଭଳି ଲୋକ ବାଂଲାଦେଶର କେତେ ଉନ୍ନତି ଚିନ୍ତା କରିପାରିବେ ଆଉ ଯଦି ଇଏ ସେଇଭଳି ପଦକ୍ଷେପକୁ ଆସନ୍ତି ଆଉ ୟା ପଛର ଉଦ୍ଦେଶ୍ୟ କେତେ ଖତରନାକ ହେଇପାରେ। ତ ଭାବନ୍ତୁ, ୟାଠୁ ଲଜ୍ଜାର କଥା କିଛି ନାହିଁ। ଆଉ ଖାଲିଦା ଜିଆ ବାଂଲାଦେଶର କେତେ ଉନ୍ନତି ଚିନ୍ତା କରିପାରନ୍ତି ଆଉ ୟା ପଛରେ ଲଜିକ୍ କ'ଣ ଥାଇପାରେ, ଆପଣମାନେ ତଳେ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ଆଶା କରୁଛି ଭିଡ଼ିଓ କିଛି ଇନଫର୍ମେସନ୍ ଆପଣମାନଙ୍କୁ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବଟନ୍ ସହିତ ମାରପିଟି ଯାହା କରୁଛନ୍ତି କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓରେ ନୂଆ ଅନ୍ଦାଜରେ। ସେ ପର୍ଯ୍ୟନ୍ତ ବାଏ।